ବାସୁକୀ ସାପର ଜୀବାଶ୍ମ ଠାବ। କୋଟି କୋଟି ବର୍ଷ ପୂର୍ବେ ପୃଥିବୀରେ ବିଶାଳକାୟ ସାପ ବିଚରଣ କରୁଥିଲେ। ଗୁଜୁରାଟର କଚ୍ଛରୁ ଏହି ବିରାଟକାୟ ସାପର ଅବଶେଷ ଉଦ୍ଧାର। ଏହି ସାପର ଜୀବାଶ୍ମ କୋଟି କୋଟି ବର୍ଷ ତଳର। ବୈଜ୍ଞାନିକମାନେ ଏହାର ନାମକରଣ କରିଛନ୍ତି ବାସୁକୀ ଇଣ୍ଡିକସ୍। ନାଗମାନଙ୍କର ରାଜା ବାସୁକୀ ନାଗ ବିରାଟକାୟ ହୋଇଥିବା ନେଇ ହିନ୍ଦୁ ପୁରାଣରେ ଉଲ୍ଲେଖ ରହିଛି। ହିନ୍ଦୁ ପୁରାଣରେ ବାସୁକୀ ସାପର ବର୍ଣ୍ଣନା ରହିଛି, ଯାହାକୁ ଆମେ ପୂଜା କରିଥାଉ। ପ୍ରଭୁ ଶିବଙ୍କ ଗଳାର ମାଳା ଏବଂ ପ୍ରଭୁ ନାରାୟଣଙ୍କ ସେଜ ଭାବେ ରହିଥିବା କୁହାଯାଏ। ଆହୁରି ମଧ୍ୟ ଆମ ପୃଥିବୀକୁ ବାସୁକୀ ନାଗ ନିଜ ମସ୍ତକରେ ଧାରଣ କରିଛନ୍ତି। ଏହା ସହ ସମୁଦ୍ର ମନ୍ଥନ ବେଳେ ବାସୁକୀ ନାଗକୁ ଦଉଡ଼ି କରି ମନ୍ଦର ପର୍ବତରେ ଗୁଡ଼ାଇ ମନ୍ଥନ କରାଯାଇଥିବାର ମଧ୍ୟ ଲୋକକଥା ରହିଛି। ହଁ ଆଜ୍ଞା, ଏହା ହେଉଛି ସେହି ସାପ ଯେଉଁଥିରେ ସାଗର ମନ୍ଥନ ହୋଇଥିଲା। ଏହା ସାହାଯ୍ୟରେ ମନ୍ଦର ପର୍ବତକୁ ସମୁଦ୍ରରେ ମନ୍ଥନ କରାଯାଇଥିଲା, ଯାହାଫଳରେ ସମୁଦ୍ରରୁ ଅମୃତ ଓ ବିଷ ଭଳି ବହୁ ଜିନିଷ ବାହାରିଥିଲା। ବୈଜ୍ଞାନିକମାନେ ଏକ ଖଣିରୁ ବାସୁକୀ ନାଗର 27 ଖଣ୍ଡ ମେରୁଦଣ୍ଡ ହାଡ଼ ଉଦ୍ଧାର କରିଛନ୍ତି। ତେବେ ଏହି ବାସୁକୀ ସାପର ବଂଶଜଙ୍କ ଜୀବାଶ୍ମ ମିଳିଛି ଗୁଜୁରାଟରୁ। ଏହା ଉପରେ ଜୋରସୋରରେ ଗବେଷଣା ଚାଲିଛି। ଗୁଜୁରାଟ କଚ୍ଛ ଅଞ୍ଚଳରେ ଥିବା ଏକ ଲିଗ୍ନାଇଟ୍ ଖଣିରୁ ବାସୁକୀ ଇଣ୍ଡିକସ୍ ପ୍ରଜାତିର ଜୀବାଶ୍ମ ମିଳିଛି, ଯାହାର ଲମ୍ବ ଆନାକୋଣ୍ଡା ଓ ଅଜଗରଠାରୁ ବହୁତ ଅଧିକ ଥିଲା। ଏଭଳି ଭୟଙ୍କର ବିଶାଳ ସାପ କେବଳ ଭାରତରେ ହିଁ ଦେଖିବାକୁ ମିଳୁଥିଲେ ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଏହି ସାପର କଙ୍କାଳରୁ ପରୀକ୍ଷା କରି ବୈଜ୍ଞାନିକମାନେ କହିଛନ୍ତି କି ଏଭଳି ବାସୁକୀ ସାପ ସବୁର ଲମ୍ବ 36ରୁ 49 ଫୁଟ ପର୍ଯ୍ୟନ୍ତ ହୋଇପାରେ, ଆଉ ଏହାର ଓଜନ ପାଖାପାଖି 1000 କିଲୋ। ରୁର୍କି ଆଇଆଇଟିର ଗବେଷକମାନେ ଏହାକୁ ଯାଞ୍ଚ କରି କହିଛନ୍ତି କି ବର୍ତ୍ତମାନର ଆନାକୋଣ୍ଡା ପ୍ରାୟ 20 ଫୁଟ ଏବଂ ଅଜଗର 11ରୁ 15 ଫୁଟ ଭିତରେ ଅଛନ୍ତି। ହେଲେ ଏହି ବାସୁକୀ ସାପ ଆଗରେ ଅତି ଛୋଟ ଲାଗିବେ। ଯଦିଓ ଏହା ପ୍ରମାଣିତ ହୋଇନାହିଁ, ତଥାପି ଏହି ବାସୁକୀ ସାପ ତିମିରୁ ଆରମ୍ଭ କରି କୁମ୍ଭୀର ଆଦିକୁ ଗିଳି ଦେଉଥିବ ବୋଲି ଅନୁମାନ କରାଯାଉଛି। ଏହାର ଆକାର ଡାଇନୋସରଠୁ ବି ବଡ଼ ଥିଲା। ଏହି ଜୀବାଶ୍ମ ଉପରେ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ଏହି ଅଧ୍ୟୟନର ମୁଖ୍ୟ ଲେଖକ ଦେବଜିତ ଦତ୍ତ ଏହି ସମ୍ବନ୍ଧରେ ନିଜର ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ପୃଥିବୀର ସବୁଠାରୁ ବଡ଼ ସାପର ଅବଶେଷ ଠାବ ହୋଇଥିବା ନେଇ ଦାବି କରାଯାଇଛି। Bureau report, K news Odisha.